ରାମେଶ୍ୱର ଅଟ ତୁମେ, ତୁମେ ତାଳେଶ୍ୱର, କମଳାଙ୍ଗେ ବାସ ତୁମ ହେ କମଳେଶ୍ୱର। ଦର୍ଶକ ବନ୍ଧୁ, ଯାହାଙ୍କ ଆଜ୍ଞା ବିନା ଆଖିରେ ପଲକ ପଡ଼େ ନା, ସେଇ ବାବା କମଳେଶ୍ୱରଙ୍କ ଦର୍ଶନାଭିଳାଷେ ଆଜି ଆମେ ବାହାରିଲୁ ଢେଙ୍କାନାଳ ଜିଲ୍ଲାର କମଳାଙ୍ଗ ଗାଁକୁ। ଭାଇମାନେ, ଭଉଣୀମାନେ, ଆଉ ଟିକିଏ ହେଲେ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହୃଦୟସ୍ପର୍ଶୀ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆମେମାନେ କମଳାଙ୍ଗରେ ପହଞ୍ଚି ପାଣି ଉଠାଇ ସାରିଲୁଣି। ଆଉ ଏବେ ବାହାରିଲୁ ଜଳ ବାବାଙ୍କ ମସ୍ତକରେ ଢାଳି ବାବାଙ୍କ ଆଶୀର୍ବାଦ ଲାଭ କରିବୁ। ହଁ, ଆମେ ତ ଜଳ ଢାଳି ଆଶୀର୍ବାଦ ପାଇବୁ, କିନ୍ତୁ ଆପଣମାନେ କ'ଣ ପାଇବେ? ଦର୍ଶକ ବନ୍ଧୁ, ଟିକେ ରହିଯାଆନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଏକ ସାମାନ୍ୟ ଭିଡ଼ିଓ ଭାବୁଛନ୍ତି, ତେବେ ଆପଣ ମଧ୍ୟ 99% ଲୋକଙ୍କ ପରି ଭୁଲ କରୁଛନ୍ତି। କାରଣ ଏହା ଏକ ସାଧାରଣ ଭିଡ଼ିଓ ନୁହେଁ। ଏହି ଭିଡ଼ିଓ ଦେଖିବା ପରେ ଆପଣମାନେ ବାବା କମଳେଶ୍ୱରଙ୍କ ମହିମା ଜାଣିପାରିବେ। ଫଳରେ ଆପଣମାନେ ମନ୍ଦିର ନ ଆସି ମଧ୍ୟ ବାବାଙ୍କ କରୁଣା ପାଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏବେଠୁ ଆରମ୍ଭ କରିବା।
କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା,
ଓଡ଼ିଶା, ଓଡ଼ିଶା।
ଦିନକର କଥା, କେଡ଼େ ସୁନ୍ଦର କେଡ଼େ ନିର୍ମଳ ନଦୀଟିଏ, ବ୍ରାହ୍ମଣୀ ନଦୀଟି ବୋହିଯାଇଛି ସମୁଦ୍ର ଅଭିମୁଖେ। ବ୍ରାହ୍ମଣୀ ନଦୀର ସେପଟେ କମଳାଙ୍ଗ ଗାଁ, ଆଉ ନଦୀ ଏପଟେ ଡମଳ ଗାଁ। ଡମଳ ଗାଁର ଜଣେ ଗୋପାଳ ଥରେ ଗାଈ ଚରାଇବାକୁ ଯାଇ ନଦୀ ପାର ହୋଇ କମଳାଙ୍ଗ ପଟକୁ ଚାଲି ଆସିଲେ। ସତେ ତ ସେଦିନ ଖରାଦିନ, ନଦୀ ଶୁଖିଲା। ଖରା ଦାଉରୁ ରକ୍ଷା ପାଇବାକୁ ଯାଇ ଯେତେବେଳେ ଗୋଟେ ଗଛ ତଳେ ବସିଛି, ଗୋପାଳ ପିଲାଟି ଆଶ୍ଚର୍ଯ୍ୟ ହୋଇଯାଇଛି। କାରଣ ସେ ଯାହା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଦେଖିଲା ଗୋଟିଏ ଗାଈ, ତାର ପୁଣି ବାଛୁରୀ ନାହିଁ। ସେ ଗୋଟିଏ ଚଟାଣ ପାଖରେ ଯାଇ ଛିଡ଼ା ହୋଇଛି, ଆଉ ତା ଚିରରୁ କ୍ଷୀର ଝରି ସେ ଚଟାଣ ଉପରେ ଆପେ ଆପେ ପଡ଼ୁଛି। ସେ ଏହା ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଯାଇ ଦେଖେ ତ ସେଠି କିଛି ନାହିଁ। ଯେତେବେଳେ ସନ୍ଧ୍ୟା ହୋଇଗଲା, ସେ ପୁଣି ଘରକୁ ଫେରିଲା। ଯେତେବେଳେ ସେ ରାତ୍ରରେ ଶୟନ କରିଛି, ବାବା କମଳେଶ୍ୱର ତାର ସ୍ୱପ୍ନରେ ଆସି ଆଦେଶ ଦେଇଛନ୍ତି ଯେ ମୁଁ ସେଠାରେ ଆବିର୍ଭାବ ହୋଇଛି, ତୁ ଯାଇ ସେଠାରେ ଦେଖ ଓ ମୋର ମନ୍ଦିର ପ୍ରତିଷ୍ଠା କର। ଏହା କହି ବାବା ସ୍ୱପ୍ନାଦେଶ ତାକୁ ଦେଲେ। ଏହାପରେ ଗୋପାଳ ପିଲାଟି ଭାବିଲା, ବୋଧେ ଏହା ଏକ ସ୍ୱପ୍ନ ମାତ୍ର। ଏହାକୁ ସେ ଖାତିର ନ କରି ସେ ଶୋଇପଡ଼ିଲା। ତା ପରଦିନ ଯେତେବେଳେ ଗୋପାଳ ପିଲା ଦେଖେ ତ ସତକୁ ସତ ସେଠାରେ ଗୋଟିଏ ଲିଙ୍ଗ ଆବିର୍ଭାବ ହୋଇଛି। ସେ କମଳାଙ୍ଗର ଗ୍ରାମବାସୀଙ୍କୁ ସବୁ କଥା ଜଣାଇଲା। ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏଠାରେ ଏକ ଡଙ୍ଗାକୃତିର ମନ୍ଦିର ପ୍ରତିଷ୍ଠା ହେଲା। ଏହି ମନ୍ଦିରଟି କମଳାଙ୍ଗ ଗ୍ରାମରେ ଥିବାରୁ ଗାଁର ନାମ ଅନୁସାରେ ସେଠାରେ ବାବା କମଳେଶ୍ୱରଙ୍କ ରୂପରେ ପୂଜା ପାଇଲେ ବାବା ଭୋଲେନାଥ। ଭାଇ ଓ ଭଉଣୀମାନେ, ଆପଣମାନେ ତ ବାବା କମଳେଶ୍ୱରଙ୍କର ଐତିହ୍ୟ ବିଷୟରେ ଜାଣିପାରିଲେ। ତ ଏବେ ଚାଲନ୍ତୁ ଟିକେ ତାଙ୍କର ମନ୍ଦିର ଭ୍ରମଣ କରିବା ଏବଂ ଏହି ଦିବ୍ୟ ଡଙ୍ଗାକୃତିର ମନ୍ଦିର ପରିଦର୍ଶନ କରି ଚାଲନ୍ତୁ ଏହାର ଆନନ୍ଦ ନେବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ଦର୍ଶକ ବନ୍ଧୁ, ଏଠାରେ ଶ୍ରାବଣ ମାସ ଏବଂ ପଞ୍ଚୁକ ପରି ମହାନ ପର୍ବରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ଦର୍ଶକ ବନ୍ଧୁ, ଏହି ମନ୍ଦିରର ରହସ୍ୟ ଏହିପରି ଯେ ଏଠାକୁ କେବଳ ଆଖପାଖର ଲୋକ ବୁଲିବାକୁ ଆସନ୍ତିନି, ଏଠାକୁ ଦେଶ ବିଦେଶର ଲୋକ ମଧ୍ୟ ବହୁ ଦୂର ଦୂରାନ୍ତରୁ ବୁଲିବାକୁ ଆସନ୍ତି ଏବଂ ଭଗବାନଙ୍କର କୃପା ଲାଭ କରନ୍ତି। ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ଭାବେ ନିର୍ମିତ ହୋଇଛି ଯେ ଆପଣ ଯଦି ଥରେ ଆଖିରେ ନ ଦେଖିବେ, ତେବେ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଜୀବନରେ କେବେ ସୁଯୋଗ ମିଳେ, ତ ନିଶ୍ଚିତ ଭାବେ ଏହି ଢେଙ୍କାନାଳ କମଳାଙ୍ଗ ଗ୍ରାମର ବାବା କମଳେଶ୍ୱରଙ୍କ ନିକଟକୁ ଆସିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି କି ଏହି ମନ୍ଦିରଟି ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ, ଯେତେବେଳେ ନଦୀ ବଢ଼ି ହୋଇଥାଏ, ମନ୍ଦିରଟି ଡଙ୍ଗାକୃତିର ହୋଇଥିବାରୁ ଏହାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଏଠାରେ କେବଳ ଯେ ବାବା କମଳେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଏ ତାହା ନୁହେଁ, ଏହି ମନ୍ଦିରର ଉତ୍ତର ପାର୍ଶ୍ୱରେ ବାବା ଧବଳେଶ୍ୱରଙ୍କର ମଧ୍ୟ ଏକ ମନ୍ଦିର ରହିଅଛି ଏବଂ ଏହି ମନ୍ଦିର ନିକଟରେ ଭଗବାନ ହନୁମାନଙ୍କର ମଧ୍ୟ ଏକ ସୁନ୍ଦର ଏବଂ ଦିବ୍ୟ ମନ୍ଦିର ରହିଅଛି। ତ ଆପଣମାନଙ୍କୁ ଯେବେ ବି ସୁଯୋଗ ମିଳିବ, ନିଶ୍ଚିତ ଭାବେ ଏହି ମନ୍ଦିରକୁ ବୁଲିବାକୁ ଆସନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରନ୍ତୁ। ତ ଭାଇମାନେ, ଭଉଣୀମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆପଣଙ୍କର ଭଲ ଭଲ କମେଣ୍ଟ ଆମକୁ ଆଉ ଏକ ନୂତନ ଭିଡ଼ିଓ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଥାଏ। ଦର୍ଶକ ବନ୍ଧୁ, ଆମର ଏହି ଓଡ଼ିଆ ଚ୍ୟାନେଲରେ ବର୍ତ୍ତମାନ 1000 ସବସ୍କ୍ରାଇବର ହେବାକୁ ଯାଉଅଛି। ତ ଆପଣମାନେ ଟିକେ ସାହାଯ୍ୟ ଓ ସହଯୋଗ କରନ୍ତୁ, ଯାହାଫଳରେ ଖୁବ୍ ଶୀଘ୍ର ଏହି ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇପାରିବ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ପରିବାର ସହିତ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ। ଜୟ ବାବା କମଳେଶ୍ୱର କି ଜୟ।